ଏଇନା ନାଇଁ, ଏଇନା ନାଇଁ, ଖାଇସାର। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ପହଞ୍ଚି ଯାଇଛି କପ୍ତିପଦାରେ। କପ୍ତିପଦାରୁ ଭାଇଙ୍କ ଘରୁ ଖାସି ନିଆଯାଇଛି କାଲି ଓଜନରେ, ଓଜନ ହେଇଛି, ଓଜନର ଭିଡ଼ିଓ ମଧ୍ୟ ଅଛି। ଆଉ ଆଜି ଆସିଛୁ ସକାଳୁ ନେବା ପାଇଁ। ଏଇଟା ଦେଖିପାରୁଥିବେ, ଧଳା ଖାସିଟା ବାହାରିଲା ଆଜ୍ଞା। Video start.
ପାଇଲନି, ଥଣ୍ଡା ଲାଗୁଛି।
ତୁମର ପଇସା ଧର।
ତମକୁ ତ ଇଆଡ଼େ ସେ ବର୍ଷ କଥା କହିଲା।
23 କିଲୋ। କେତେ ହେଲା? 25 କିଲୋ।
25 ଟଙ୍କା କରିବୁ।
ଏଇଠି କଣ୍ଟା ଆଉ କିଏ ଦଉଛି? ଆମର କଣ୍ଟା ହେଲେ ଏମିତି ଟାଙ୍ଗା କଣ୍ଟା। ନହେଲେ ତ ସେଇ
ଗଇନବି ଟଙ୍କା କଣ୍ଟା
ହେଲା, 21 କିଲୋ ହେଲା।
17।
ଛାଡ଼।
ଢୁକା।
ହଁ, ହେଲା ହେଲା, ମାର ଛାଡ଼। 26 କିଲୋ 500। ଚାଲନ୍ତୁ ଆଜି ଦେଖିବା କପ୍ତିପଦାରୁ କେତେ କ'ଣ ଖାସି ଆଣିଛି, ତାଙ୍କ ପାଇଁ ଡାଳ ବି କେତେ ନିଆଯାଉଛି। ଆଉ ଜଙ୍ଗଲରେ ମୁଁ ଏବେ ଅଛି, ଡାଳ କାଟିବି। ଖାସି ସବୁ ଘରେ ବନ୍ଧା ଅଛନ୍ତି। ଏଇଟା ହେଲା ଆମ ଡୁମାପଦା ଜଙ୍ଗଲ। ସେଇ ଜଙ୍ଗଲରେ ଆମେ ଅଛେ ଏବେ। ଏଇ ଜଙ୍ଗଲରେ ହାତୀ ବି ଅଛନ୍, ଏ ପାଇଁ ବେଶୀ ଭିତରକୁ ଆମେ ଯାଇନେ। ଅଳ୍ପ ସ୍ୱଳ୍ପ ଡାଳ କାଟିଛେ। ଡାଳ ସବୁ ହେଇ ଭର୍ତ୍ତି ହେଇକି ରହିଲେ, ଶାଳ ପତ୍ର ପୁରା। ଆମର ମୟୂରଭଞ୍ଜର କିଛି ଟେନସନ୍ ନାହିଁ, ସବୁଆଡ଼େ ଜଙ୍ଗଲ, ଡାଳ ପତ୍ର ପୁରା। ଛେଳି ସବୁ ଖାସି ସବୁ ଖାଇବେ, ପୁରା ତନ୍ଦୁରସ୍ତ ହେଇକି ରହିବେ। ଆମ ଇଆଡ଼କା ଛେଳି ବିନା ସାବୁନରେ ହାତ ଧୋଇ ପାରିବନି, ସାବୁନ ଦେଲେ ବି ଛାଡ଼ିବନି। ଆଉ କେତେ ଅଛି ରେ? ନେୟା। କାଲି ଟିକେ ମନେ ପକେଇକି ଆଇବୁ। ହେଁ, କାଲି ବି ଆଉ ଥରେ ଆଇବୁ ହେଲା। ମୁଁ ନଥିମି, ମୁଁ ପଳେଇଥିମି କପ୍ତିପଦା ହେଲା। କାଲି ମୁଁ ପଳେଇବି କପ୍ତିପଦା ଶରତ ଆହୁରି ମାଲ ଆଣିବା ପାଇଁ। ଆମ ତ ସବୁ ଏଇ ଗାଡ଼ିରେ ହିଁ ଆସେ। ଆଉ ପତ୍ରକୁ ନଷ୍ଟ କରାଯିବନି ହେଲା। ପୁରା ଡୋର ମାର। ବାସ୍, ଗାଡ଼ିରେ ବଜାନି। ଶୀତ ସକାଳର କୁହୁଡ଼ି ଭିତରେ। ଭାତ ଏଇନା ନାଇଁ, ଏଇନା ନାଇଁ, ଖାଇସାର।